ଭାରସାମ୍ୟ ହରାଇ ପୋଲ ତଳକୁ ଖସିପଡ଼ିଲା ଟ୍ରକ୍। ନବରଙ୍ଗପୁର ଜିଲ୍ଲା ଉମରକୋଟ ଧୋଡ୍ରା ନିକଟସ୍ଥ ଏକ ପୋଲରେ ଗୋଟିଏ ବାଇକ୍କୁ ବଞ୍ଚାଇବାକୁ ଯାଇ ଭାରସାମ୍ୟ ହରାଇ କଣ୍ଟେନରଟି ଓଲଟି ପଡ଼ିଥିଲା। ଟ୍ରକ୍ର ହେଲ୍ପର କୌଣସି ମତେ ଟ୍ରକ୍ରୁ ବାହାରି ଆସିଥିଲେ, କିନ୍ତୁ କଣ୍ଟେନର ଡ୍ରାଇଭର ଛାତିଏ ପାଣିରେ ଚାପି ହୋଇ ରହିଥିଲେ। ହେଲ୍ପର ଜଣକ ଡ୍ରାଇଭରଙ୍କୁ ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କରିଥିଲେ ବି ସଫଳ ହୋଇପାରିନଥିଲେ। ସୂଚନା ପାଇ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦମକଳ ବାହିନୀକୁ ଖବର ଦେଇଥିଲେ। ଉମରକୋଟ ଏବଂ ନବରଙ୍ଗପୁର ଦମକଳ ବାହିନୀର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଦୀର୍ଘ 5 ଘଣ୍ଟାର ଅପରେସନ ପରେ ଡ୍ରାଇଭରଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବାରେ ସଫଳ ହୋଇଥିଲେ ଦମକଳ ବାହିନୀ। ଉଭୟ ଡ୍ରାଇଭର ଏବଂ ଆହତ ହେଲ୍ପରଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ये सर मोटरसाइकिल चल रहा था आगे हमारे और उन्होंने एकदम ब्रेक लिया मोटरसाइकिल वालों ने। उसी के साथ में हमने अपना गाड़ी बचाया। उनका गाड़ी बचाने के चक्कर में हमारा गाड़ी चला गया सर। नहीं, ब्रेक नहीं फेल हुआ।
कैसे हुआ?
उनको बचाया, ऐसे स्टीयरिंग काटा और फिर सीधा किया, तो सीधा हो नहीं पाया जब तक गाड़ी चला गया।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଉମରକୋଟ ପ୍ରତିନିଧି କଳାକାନୁ ନଦିଆ। କଳାକାନୁ, କେତେବେଳେ ଏହି ଅଘଟଣ ଘଟିଲା? ବର୍ତ୍ତମାନ ଡ୍ରାଇଭର ଏବଂ ହେଲ୍ପର ଯିଏ ରହିଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ହଁ, ଦେଖନ୍ତୁ ନଳିନୀ, ଗତକାଲି ରାତି ପ୍ରାୟ 11:30 ସମୟରେ ଯୋଉ ଉମରକୋଟ ଢଟା ନିକଟସ୍ଥ ନାଗି ନଦୀ ନିକଟରେ ଗୋଟେ ବାଇକକୁ ବଞ୍ଚାଇବାକୁ ଯାଇ ମଧ୍ୟପ୍ରଦେଶରୁ ଆସୁଥିବା ଏକ କଣ୍ଟେନର ସେ ବାଇକକୁ ବଞ୍ଚାଇବାକୁ ଯାଇ ଭାରସାମ୍ୟ ହରାଇ ସେ ନଦୀ ତଳକୁ ଖସି ପଡିଥିଲା। ଯାହାଫଳରେ ଖସି ପଡିବା ଫଳରେ ସେଇଠି ଡ୍ରାଇଭରଟି ଟ୍ରକରେ ଚାପି ହେଇଥିଲା ଏବଂ ଛାତିଏ ପାଣିରେ ରହିଯାଇଥିଲା। ଶେଷରେ ଦମକଳ ବାହିନୀ ଏବଂ ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ 5 ଘଣ୍ଟାର ପରିଶ୍ରମ ପରେ ତାଙ୍କୁ ସେଇ ଟ୍ରକରୁ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ଥିବାର ଯାହାକୁ ଆମକୁ ସୂଚନା ମିଳିଛି ନଳିନୀ।
କଳାକାନୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଏକଥା କୁହାଯାଉଛି ଯେ ଯିଏ ବାଇକ୍ରେ ଯାଉଥିଲେ ତାଙ୍କୁ ବଞ୍ଚାଇବା ପାଇଁ ଯାଇ ସିଏ ଏଭଳି ଏକ ଦୁର୍ଘଟଣାର ସମ୍ମୁଖୀନ ହେଲେ। ଏହା ପଛରେ କେବଳ ବାଇକ୍ ଆରୋହୀଙ୍କୁ ବଞ୍ଚାଇବାର ଲକ୍ଷ୍ୟ ଥିଲା ନା ଆଉ କିଛି କାରଣ ରହିଛି, ସେ ନେଇ କିଛି ସୂଚନା ସାମ୍ନାକୁ ଆସୁଛି କି?
ହଁ, ଦେଖନ୍ତୁ ନଳିନୀ, ଯୋଉ ଢଟା ନିକଟସ୍ଥ ନାଗି ନଦୀ ଅଛି, ସେ ନାଗି ନଦୀଟି ସମ୍ପୂର୍ଣ୍ଣ ନେରୋ ବ୍ରିଜ ହୋଇଥିବା ବେଳେ ବ୍ରିଜର ସାଇଡରେ ସାଇଟ୍ ୱାଲ ମଧ୍ୟ ନଥିବାର ଯାହାକୁ ଦେଖିବାକୁ ମିଳୁଛି। ଯାହା ଫଳରେ ବାଇକଟିକୁ ବଞ୍ଚାଇବାକୁ ଯାଇ ସାଇଟ୍ ୱାଲ ନଥିଲା ଏବଂ ସେଇ ଯାହା ଫଳରେ ଟ୍ରକଟି ଭାରସାମ୍ୟ ହରାଇ ସେ ନଦୀ ତଳକୁ ଖସି ପଡିଥିଲା। କିନ୍ତୁ ଯଦି ସାଇଟ୍ ୱାଲ ରହିଥାନ୍ତା ତେବେ ଟ୍ରକଟି ଭାଗ୍ୟବଶତଃ ରହି ବି ଯାଇଥାନ୍ତା। କିନ୍ତୁ ସାଇଟ୍ ୱାଲ ନଥିବା ଯୋଗୁଁ ଏଇ ଯୋଉ ଘଟଣା ଘଟିଥିବାର ଯାହାକୁ ଆମକୁ ଜଣାପଡୁଛି ନଳିନୀ।
କଳାକାନୁ, ଯେଉଁଭଳି ଭାବରେ ଭିଜୁଆଲ ସାମ୍ନାକୁ ଆସୁଛି, ରାତିର ଅନ୍ଧକାର ଭିତରେ ଦମକଳ ବାହିନୀର କର୍ମଚାରୀମାନେ ସେଠି ପହଞ୍ଚିବା, 5 ଘଣ୍ଟା ଅପରେସନ କରିବା, ତାପରେ ସଫଳ ହେବା, ନିହାତି ଭାବରେ ଇଏ ସେମାନଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା। ଯେତେବେଳେ ଅପରେସନ ସଫଳ ହୋଇଛି, ଏ ବାବଦରେ ସେମାନଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ହଁ, ଦେଖନ୍ତୁ, ଦମକଳ ବାହିନୀ ଏବଂ ପୋଲିସ ବାହିନୀଙ୍କୁ ଖବର ଦେବାରୁ ଉମରକୋଟ ଏବଂ ନବରଙ୍ଗପୁରରୁ ସ୍ୱତନ୍ତ୍ର ଦମକଳ ବାହିନୀର 10 ଜଣିଆ ଟିମ୍ ଆସି ସେଇ ଉଦ୍ଧାର କାମରେ ଲାଗି ପଡିଥିଲେ ଏବଂ ତାଙ୍କୁ ସେଠାରେ ବହୁତ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଏବଂ ସେଠାରେ ଝିପିରି ଝିପିରି ବର୍ଷା ହେବା ସହ ଛାତିଏ ପାଣି ଏବଂ ତଳେ 30 ଫୁଟ ଗଭୀର ପାଣି ରହିଥିବା ଯାହା ଆମକୁ କହିଛନ୍ତି। ତେବେ ସେଇଠି 5 ଘଣ୍ଟା ଧରି ଯୋଉ ପରିଶ୍ରମ କରିଥିଲେ ତାହା ବହୁତ ଚ୍ୟାଲେଞ୍ଜ ଥିବାର ମଧ୍ୟ ସେ କହିଛନ୍ତି ଏବଂ ଯାହା ଫଳରେ ଡ୍ରାଇଭରଟି ସୁରକ୍ଷିତ ଭାବେ ତାକୁ ଟ୍ରକରୁ ଚାପି ହେଇଥିବାର ତାକୁ କାଢିଥିବାର ଯାହା ଆମେ ଦେଖିବାକୁ ପାଇଛୁ ନଳିନୀ।
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।